ଭୋଜନ ପରିବାର ପକ୍ଷରୁ ନୂଆଁଖାଇ ପାଇଁ ଗରିବ ପରିବାରକୁ ବଢ଼ିଲା ସହଯୋଗର ହାତ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ତେବେ ସମ୍ବଲପୁର ସହରରେ ଲୋକେ ନୂଆଁଖାଇ ପର୍ବ ପାଳନ ପାଇଁ ସଜବାଜ ହେଉଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁରରେ ଏମିତି କିଛି ଗରିବ ପରିବାର ରହିଛନ୍ତି, ଆର୍ଥିକ ଅଭାବ ଯୋଗୁଁ ନୂଆ ଖାଇବା ତ ଦୂରର କଥା, କୌଣସି ପର୍ବ ପାଳନ କରିବା ତାଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ହୋଇଯାଇଛି। ତେବେ ସମ୍ବଲପୁରରେ ଏହିପରି ପରିବାରମାନଙ୍କୁ ଚିହ୍ନଟ କରି ତାଙ୍କ ସହଯୋଗର ହାତ ବଢ଼ାଇଛି ଭୋଜନ ପରିବାର।
ପହିଲା ତ ମୁଇଁ ଆଜି ଗଣେଶ ପୂଜା ଆଉ କାଲି ନୂଆଁଖାଇ ବେଳେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେଁ। ବିଘ୍ନରାଜ ଗଣେଶ ସମସ୍ତଙ୍କର ମଙ୍ଗଳ କରୁନ୍। ଆପଣ ଜାଣିଥିବେ, ଭୋଜନ ଅନୁଷ୍ଠାନ ତରଫରୁ ବିଗତ ଏଇଟା 4 ନମ୍ବର ବର୍ଷ ହେଲା, ଆମେ ପ୍ରତ୍ୟେକ ବର୍ଷ ନୂଆ ଆମେ ସମସ୍ତେ ଧୁମଧାମରେ ଖାଉଛୁ। ନୂଆଁଖାଇ ଆମର ପଶ୍ଚିମ ଓଡ଼ିଶାର ବଡ଼ଖା ତିଆର, ତ ସେଥିର୍ଲାଗି ସମସ୍ତେ ଖାଉଛୁଁ। କିନ୍ତୁ କିଛି ଗରିବ ଅସହାୟ ଲୋକ ଅଛନ୍ ଯେନ୍ମାନେ ନାଇଁ ପାରନ୍। ତ ଆମେ ଆମର ଛୋଟ ପ୍ରୟାସ ପ୍ରତ୍ୟେକ ବର୍ଷ 100ରୁ 150 ପରିବାରକେ ଆମେ ନୂଆଁଖାଇରେ ଯାହା ଯାହା ଲାଗ୍ସି, ଦାଲ, ଚାଉଳ, ପରିବା ଯାହା ଯାହା ଲାଗ୍ସି, ମାନେ ଜଣେ ଆରାମସେ ଗୋଟେ ପରିବାର 4, 5 ଜଣ, 7 ଜଣ ଆରାମସେ ଖାଇପାରବେ, ସେ ହିସାବରେ ଏଥର ବି ଆମେ ଡାଲି, ଚାଉଳ, ଚିନି, ତେଲ, ଅଟା, ସୁଜି, ସୋରିଷ ଏସବୁ ପ୍ରକାର ପରିବାର ବି ଆମେ ଯାହା ଯାହା ଲାଗ୍ସି ସେ ସବୁ ଜିନିଷ ଆମେ ଦେଇଛୁ।
ଗତକାଲି ନୂଆଁଖାଇ ପର୍ବ ପାଳନ ହେବାକୁ ଥିବା ବେଳେ ଆଜି ଭୋଜନ ପରିବାର ପକ୍ଷରୁ ସମ୍ବଲପୁର ସହରର ବିଭିନ୍ନ ପଡ଼ାରେ ରହୁଥିବା ଅସହାୟ ଗରିବ ପରିବାରକୁ ଚିହ୍ନଟ କରି ନୂଆଁଖାଇ ପାଇଁ ଯାହା ସାମଗ୍ରୀ ଦରକାର ପଡ଼ିଥାଏ, ଯଥା ଚାଉଳ, ଅଟା, ସୁଜି, ତେଲ, ଲୁଣ, ହଳଦୀ, ଚିନି, ବେସନ ଇତ୍ୟାଦିକୁ ମିଶାଇ ପନିପରିବା 17ଟି ସାମଗ୍ରୀକୁ ଏକ ବ୍ୟାଗରେ ଭର୍ତ୍ତି କରି 150 ଗୋଟି ଗରିବ ପରିବାରକୁ ବଣ୍ଟନ କରାଯାଉଛି।
ଆମେ ବହୁତ ଉତ୍ସାହ ଆନନ୍ଦରେ ଖାଏମୁ, ତାହାକୁ ଆମକୁ ଧନ୍ୟବାଦ, ନମସ୍କାର।
କାଣା କାଣା ଦେଇଛୁ?
ରାସନ ପାନି, ଚାଉଳ, ଦାଲ, ତେଲ, ବେସନ, ଅଟା, ସବୁ ପନିପରିବା, ସବୁ ସର୍ବ ଜିନିଷ ଦେଇଛନ୍ ଆମକୁ। ନୂଆଖାଇରେ କିଛି ଅସୁବିଧା ନାଇଁ ହୁଏ।
କେବେ ହଉଛେ ନୂଆଁଖାଇ?
କାଲକେ, କାଲ ହେବା 28 ତାରିଖ। ଏଛେନ୍ ଆମେ ଖୁସ୍ ଅଛୁଁ, ବହୁତ ଖୁସ୍। ଆମେ ଦେଖିଲୁ କି ଆମକୁ ଭଲ ଲାଗଲା।
ଏହି ଅବସରରେ ଭୋଜନ ପରିବାରର ମୁଖ୍ୟ ରାମଦାସ ପଣ୍ଡା କହିଛନ୍ତି ଯେ ସମସ୍ତ ନୂଆଁଖାଇ ପର୍ବ ପାଳନ କରୁଥିବା ବେଳେ ଗରିବ ପରିବାରମାନେ ଆର୍ଥିକ ଅନଟନ ପାଇଁ ନୂଆଁଖାଇ ପର୍ବ ପାଳନ କରିପାରୁନାହାନ୍ତି। ଏଥିପାଇଁ ଭୋଜନ ପରିବାରର ସମସ୍ତ ସଦସ୍ୟମାନେ ଚିନ୍ତା କରି ଏପରି ଏକ ନିଆରା ଛୋଟ ପ୍ରୟାସ ବହୁ ବର୍ଷ ପୂର୍ବରୁ ଆରମ୍ଭ କରିଛନ୍ତି। ଗତବର୍ଷ ସମ୍ବଲପୁର ବୁର୍ଲା ହୀରାକୁଦ ଅଞ୍ଚଳର 130 ଗୋଟି ପରିବାରକୁ ସାହାଯ୍ୟ କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ 150ଟି ଗରିବ ପରିବାରକୁ ଚିହ୍ନଟ କରାଯାଇ ଭୋଜନ ପରିବାର ପକ୍ଷରୁ ସହଯୋଗ କରାଯାଇଥିବା ନେଇ ସୂଚନା ମିଳିଛି।
କେନ୍ତା ଚିନ୍ତା କଲେ ଯେ ଏନ୍ତା ଗୋଟେ ଦିଆଯାଉ ଆଉ ଆଗକେ ଏନ୍ତା କାଣା ପ୍ରୟାସ କରାଯାଇ?
ଏଟା ଆଜି ନୁ ନାଇଁ, ଆମେ 3 ବର୍ଷ ହେଲା ଏଟା ଆମେ ପ୍ରୟାସ ଚାଲିଛେ କି ଜଣଙ୍କର ଘରେ ଖାଇବାର ପିଇବାର ନାଇଁ ପାରବା, ସେ ନୂଆ କେନୁ ଖାଇପାରବା, ନୂଆ ଖାଇପାରବା କେନ୍ତା ସୁବିଧା ହିସାବେ ଆମେ ସେ ବିଷୟରେ ବ୍ୟବସ୍ଥା କରିକିରି ତାର ନୂଆ ଖାଇବାର ବ୍ୟବସ୍ଥା ଆମେ ଆମର ନଜରରେ ଯେତ୍କି ଆସିଛନ୍, ଆମର କାପାସିଟି ଯେତ୍କି ହଉଛେ, ଆମେ ସେମାନକେ ଦେଇପାରୁ।
ଆମକୁ ଦେଇଛନ୍ ମାନେ ନୂଆଖାଇ ଲାଗି ଖଞ୍ଜା। ଆମର କିଛି ନାଇଁ ନ, ବ୍ୟବହାର ନାଇଁ ନ, ଆମେ ଦୁଇ ଲୋକ ଦେଖି ନା ପାରୁ, ଅନ୍ଧା ଆନ୍ଧି ଅଛୁ। ଏଥିଲାଗି ତାଙ୍କୁ ଧନ୍ୟବାଦ।
କାଣା କାଣା ଦେଇଛନ୍ ବୋଲଛନ୍?
ସବୁ ଜିନିଷ, ରାସନ ସାମାନ ଦେଇଛନ୍ ସବୁ, ଆମେ ନୂଆ ଖାଇବା ଲାଗି ଦେଇଛନ୍ ସବୁ, ପୁରା ସବୁ ଜିନିଷ ଦେଇଛନ୍।
ହଁ, ଯାଣା ଜାଣା ଲାଗ୍ସି।
ଯାଣା ଜାଣା ଲାଗ୍ସି ସବୁ ଦେଇଛନ୍।
ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।